ମଦ ପିଇବା। ତ ଏଠି ଆସିଛି କ'ଣ ଓଲ୍ଡ ନମ୍ବର 7। ତ ଏଇଟା ବୋଧେ 90 ml ୟା 30 ml ଅଛି। ତ ଆକ୍ଚୁଆଲି ତୁମକୁ ଦେଖାଯାଉଥିବ ବହୁତ ବଡ଼, ବଟ୍ ଏହାର ସୀସାଟା ବହୁତ ଛୋଟ। ଦୁନିଆର ସବୁଠୁ ଡିଫରେଣ୍ଟ ଟ୍ରାଇବ୍ ଆଉ ଡେଞ୍ଜରସ୍ ଟ୍ରାଇବ୍, ମାନେ ଆଦିବାସୀ ଜନଜାତି ଏଇଠି ରୁହନ୍ତି। ତ ସେଥିପାଇଁ ମୁଁ ଏଇଟା ମୋର ଫେଭରେଟ୍ ଗୋଟେ କଣ୍ଟ୍ରି। ଆକ୍ଚୁଆଲିରେ ଲୋକମାନେ ମଦ ମାଟିରେ ଠିଆ ହେଇକି ୟା ବସିକି ପିଅନ୍ତି। ମୁଁ ଆଜି ଆକାଶରେ ଉଡ଼ି ଉଡ଼ିକା ପିଇବି। ଆକ୍ଚୁଆଲି ଏଇନା ମୁଁ ଏୟାରପୋର୍ଟରେ ଅଛି, ଏଇଠି ଫ୍ଲାଇଟ୍ ଅଛି। ଆକ୍ଚୁଆଲି ମୁଁ ଆଜି ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛି, ଦୁବାଇ ଛାଡ଼ୁଛି 22 ଦିନ ପରେ। ତ ଆଜି ଏମିରେଟ୍ସ ଏୟାରଲାଇନ୍ରେ ମୁଁ ଫ୍ଲାଇ କରୁଛି। ଆଉ ଏମିରେଟ୍ସ ଏୟାରଲାଇନ୍ରେ ହୁସ୍କି, ଭୋଡକା, ବିୟର ସବୁକିଛି ମିଳେ। ତ ମୁଁ ଆଜି ଆକାଶରେ ମଦ ପିଇବି। ଏମିତି ବି ନର୍ମାଲି ଲୋକ ତଳେ ମଦ ପିଇଲା ପରେ ଆକାଶକୁ ପଳେଇ ଯାଆନ୍ତି, ଉଡ଼ି ଯାଆନ୍ତି, ବଟ୍ ମୁଁ ଆଜି ଉଡ଼ି ଉଡ଼ିକା ପିଇବି। ଦେଖିବା ତଳ କ'ଣ ଏକ୍ସପିରିଏନ୍ସ ରହୁଛି। ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛେ ଗୋଟେ ନୂଆ କଣ୍ଟ୍ରି କି, ବଟ୍ କଣ୍ଟ୍ରି ନାଁ ମୁଁ କହିବିନି, ବଟ୍ ବହୁତ ବହୁତ ମାନେ ବହୁତ ଡେଞ୍ଜରସ୍ କଣ୍ଟ୍ରି କି ଯାଉଛି ମୁଁ। ଆଉ ଦୁବାଇରେ ବହୁତ ଦିନ ରହିଗଲି, ୟା ଆଗରୁ ବି ବହୁତ କଣ୍ଟ୍ରି ବୁଲିଛି, ସେସବୁ ଭିଡ଼ିଓ ତ ମୁଁ ଓଡ଼ିଆ ଚ୍ୟାନେଲରେ ପକେଇନି। ତ ମୋର ଆଜି ଫାଷ୍ଟ ଦୁବାଇର ଭିଡ଼ିଓ ଚାଲିଥିଲା, ଏବେ ଗୋଟେ ନୂଆ କଣ୍ଟ୍ରି ଯାଉଛେ ଆମେ। ଫାଷ୍ଟ ଆଜି ଫ୍ଲାଇଟ୍ରେ ଏକ୍ସପିରିଏନ୍ସ ନେବା, ଖାଇବା ପିଇବା ଆଉ ଶୋଇବା ଆଉ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା। ମୁଁ ବୋର୍ଡ଼ିଂ ପାସ୍ ଫୋର୍ଡ଼ିଂ ପାସ୍ କାଟି ଦେଇଛି ବହୁତ କଷ୍ଟରେ। ଆଉ ଏବେ ଯିବା, ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଅଛି, ଫ୍ଲାଇଟ୍ ଭିତରକୁ ଯିବା। 10:30ରେ ଏଠୁ ଦୁବାଇ ଟାଇମ୍ ହିସାବରେ 10:30ରେ ମୋର ଫ୍ଲାଇଟ୍ ଅଛି, ଏମିରେଟ୍ସ ଏୟାରଲାଇନ୍। ତ ଆଜିକା ଭିଡ଼ିଓ ବହୁତ ମଜା ହେବ, ଏଣ୍ଡ ଯାଏ ଦେଖ। ଆଉ ଆଜି ପରଠୁ ଯେତେ ସାରା ଭିଡ଼ିଓ ଆସିବ ସେଗୁଡ଼ାରେ ବି ବହୁତ ହି ମଜା ଆସିବ। ସେମିତିକା ଭିଡ଼ିଓ ତମେ ଦେଖିନଥିବ, ବିଶ୍ୱାସ କର। ମୋ କଥା ବିଶ୍ୱାସ ଅଛି କି ନାହିଁ? ବିଶ୍ୱାସ କର। ଚାଲ ଏଣ୍ଡ ଯାଏ ଭିଡ଼ିଓ ଦେଖ। ଫ୍ଲାଇଟ୍ ବୋର୍ଡ କରିବା ପାଇଁ ଯାଉଛି ଆଉ ମୋ ଫ୍ଲାଇଟ୍ ଏଇଠି ଅଛି, ଏମିରେଟ୍ସ ଏୟାରଲାଇନ୍। ଆକ୍ଚୁଆଲି ମୋତେ ସେଇ ଏମିରେଟ୍ସର 380 ୟା କ'ଣ 00, ସେଇଟା ଗୋଟେ ଡବଲ୍ ଟେକର୍ ଫ୍ଲାଇଟ୍ ଥାଏ। ସେଇଥିରେ ଫ୍ଲାଇ କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଡବଲ୍ ଟେକର୍ ଥାଏ, ଦୁଇଟା ରାସ୍ତା ଅଛି। କୋଉଥିରେ ଯିବି? ଆଚ୍ଛା, ଏଥିରେ ଯିବା, ଚାଲ। ତ ଏଠି ଫ୍ଲାଇଟ୍ ଅଛି, ଚାଲ ଫ୍ଲାଇଟ୍ରେ ବସିସାରେ ତାପରେ କଥା ହେବା। ମୁଁ ଫ୍ଲାଇଟ୍ରେ ଆସିକି ବସିଯାଇଛି ଆଉ ଏପଟୁ ଫ୍ଲାଇ ଦୁବାଇର ଫ୍ଲାଇଟ୍ ସେପଟେ ଅଛି ଆଉ ୱିଣ୍ଡୋ ସାଇଡ୍ ସିଟ୍ ଅଛି ମୋର। ଆଉ କିଛି ଲୋକ ଅଛନ୍ତି ଦେଖ କି ଫ୍ଲାଇଟ୍ ଟେକଅପ୍ ହଉ ନ ହଉ, ଫ୍ଲାଇଟ୍ ଉଡ଼ୁ ନ ଉଡ଼ୁ, ସିଏ ସିଟ୍ଟାକୁ ଡାଉନ୍ କରିକି ବସିଯାଇଥିବେ। ପୁଣି ଏୟାର ହୋଷ୍ଟେସ୍ ଆସିବ, ତାପରେ ତାଙ୍କୁ କହିବ ଯେ ତମ ସିଟ୍ଟା ସିଧା କର। ତ ସେଇଟା ହିଁ। ଆଉ ମୋ ସାଇଡ଼୍ରେ କେହି ନ ବସନ୍ତୁ, ଆରାମସେ ଶୋଇ ଶୋଇକା ଯିବି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି ସେମ୍ ଜାଗାକୁ ଆଜି ଯେଉଁଠି ଯାଉଛି, ସେତେବେଳେ ମୋ ସାଇଡ଼୍ରେ ତିନିଟା ସିଟ୍ ଥିଲା। ଏଇ ଫ୍ଲାଇଟ୍ଟା ତ ଛୋଟ ଅଛି, ସେଇ ଫ୍ଲାଇଟ୍ଟା ବହୁତ ବଡ଼ ଥିଲା, ମାନେ ତା ଭିତରେ କମ୍ ସେ କମ୍ ବୋଧେ 2000 ଖଣ୍ଡେ ଲୋକ ଯାଉଥିବେ। ଡବଲ୍ ଟେକର୍ ଥିଲା, ବଟ୍ ଏଇଟା ସିଙ୍ଗଲ୍, ଉପରେ କେହି ଲୋକ ନାହାନ୍ତି। ଆଉ ସେଇଥିରେ ବିଜନେସ୍ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଗୁଡ଼ା ଉପରେ ଥିଲା ଆଉ ଯେଉଁଗୁଡ଼ା ଇକୋନୋମି କ୍ଲାସ୍ ଗୁଡ଼ା ସବୁ ତଳେ ଥିଲା, ସେମିତି ଥିଲା। ଆଉ ବାହାର ଭ୍ୟୁ ଦେଖେଇବି, ପ୍ଲେନ୍ ଉଡ଼ୁ। ତ ଅଲମୋଷ୍ଟ ଯେତେ ସାରା ମୋର ଏୟାରଲାଇନ୍ ଫ୍ଲାଏ କରୁଛି, ଏମିରେଟ୍ସ ମୋର ଫେଭରେଟ୍ ଫ୍ଲାଏ ଏୟାରଲାଇନ୍। ଆଉ ଏଇଟା ମୋର ବୋଧେ 5 ଥର, 5 ଟାଇମ୍ ଏମିରେଟ୍ସ ଏୟାରଲାଇନ୍। ଆଉ ୟା ବାଦ ଫ୍ଲାଏ ଦୁବାଇ, ଦୁବାଇ ଏୟାରଲାଇନ୍ ଆଉ ସରି ଫ୍ଲାଏ ଦୁବାଇ, ଆଉ ବାଦ ବାକି କତାର ଏୟାରଲାଇନ୍, ଆଉ ଗୋଟେ ହେଉଛି ଇଣ୍ଡିଆ ଏୟାରଲାଇନ୍। ସେଇ ଫ୍ଲାଇଟ୍ ଗୁଡ଼ା ମୋର ବହୁତ ଥର ମିସ୍ ହେଇଛି, ବଟ୍ ମୋର ଏମିରେଟ୍ସ ଏୟାରଲାଇନ୍ଟା ଲକି ଏୟାରଲାଇନ୍, ମାନେ କେବେ ବି ଏମିରେଟ୍ସର ଫ୍ଲାଇଟ୍ ମୋର ମିସ୍ ହେଇନି। ଆଉ ବାଦ ବାକି ବହୁତ ସାରା ଏୟାରଲାଇନ୍ର ଫ୍ଲାଇଟ୍ ମୋର, ବହୁତ ସାରା ଫ୍ଲାଇଟ୍ ମୋର ମିସ୍ ହେଇଛି, କାହିଁକିନା ଏଯାଏ ମୁଁ 13ଟା କଣ୍ଟ୍ରି ବୁଲି ସାରିଲିଣି, ତ 13ଟା ଖଣ୍ଡେ ଫ୍ଲାଇଟ୍ ମୁଁ ମିସ୍ କରିଛି। ବହୁତ ପ୍ରୋବ୍ଲେମ୍ ହୁଏ ମୋତେ ଯେତେବେଳେ ମୁଁ ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ୍ ସ୍ପେଶାଲି ଟ୍ରିପ୍ କରେ। ତ ଚାଲ ଫ୍ଲାଇଟ୍ ଟେକଅପ୍ ହଉ, ତାପରେ ମଦଟା ଆସିବ। ଫ୍ଲାଇଟ୍ ଯାହା ବି ହଉ, ଏମିରେଟ୍ସର ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖିଲେ ମୋ ମନ ଖୁସି ହେଇଯାଏ। ଆଉ ଫ୍ଲାଇଟ୍ ଧର ଦେଖିବାକୁ ଗଲେ ବହୁତ ଭଲ ଫ୍ଲାଇଟ୍ ଥାଏ ଏମିରେଟ୍ସର। ଏଇଠି ଗୋଟେ ଟିଭି ଅଛି, ଯୋଉଠି ପଇସା ଦେଇକି ତମେ ଫିଲ୍ମ ବଗେରା ଦେଖିପାରିବ। ଆଉ ଏଇଠି ଗୋଟେ ରିମୋଟ୍ ଅଛି, ଯୋଉଥିରେ ତମେ ଏଇଠି ଟିଭିଟାକୁ କଣ୍ଟ୍ରୋଲ କରିପାରିବ। ଏଇଠି ଗୋଟେ ଛୋଟ ତକିଆ ଅଛି, ଆଉ ଗୋଟେ କମ୍ବଳ ଅଛି, ଆଉ ଗୋଟେ ହେଡ଼ଫୋନ୍ ଅଛି। ଆଉ କ'ଣ, ବାସ୍। ଆଉ ଖାଇବା ପିଇବା ତ ପରେ ଆସିବ। ଆକ୍ଚୁଆଲି ଏଇଠୁ ପୁରା ସିଟି ଦେଖାଯାଉଛି ଦୁବାଇରୁ, ଛୋଟ ଛୋଟ। ଏତେ ବଡ଼ ବଡ଼ ବିଲ୍ଡିଂ କେତେ ଛୋଟ ଦେଖାଯାଉଛି, ବୁର୍ଜ ଖଲିଫା ଦେଖାଯାଉଛି। ଫ୍ଲାଇଟ୍ ଉପରେ ସବୁ ଜିନିଷ ଗୁଡ଼ା କେତେ ଛୋଟ ଦେଖାଯାଉଛି। ଆକ୍ଚୁଆଲି ମୁଁ କହିଥିଲି ଆକାଶରେ ମଦ ପିଇବା, ତ ଏଠି ଆସିଛି କ'ଣ ଓଲ୍ଡ ନମ୍ବର 7। ତ ଏଇଟା ବୋଧେ 90 ml ୟା 30 ml ଅଛି। ତ ଆକ୍ଚୁଆଲି ତୁମକୁ ଦେଖାଯାଉଥିବ ବହୁତ ବଡ଼, ବଟ୍ ଏହାର ସୀସାଟା ବହୁତ ଛୋଟ, ଏତିକି ଛୋଟିଆ। ତ ଏତିକିରେ ମୋତେ ନିଶା ତ ହେବନି, ବଟ୍ ଗୋଟେ ମୋତେ ଇଚ୍ଛା ଥାଏ ନା ଫ୍ଲାଇଟ୍ରେ ମଦ ପିଇବା। ତ ଚିୟର୍ସ। ଆଉ ମୋର ଖାଇବା ବି ଆସିଛି, ଏଇଟା ପିଇବା, ଏଇଟା ଖାଇବା। ଆକ୍ଚୁଆଲି ଏଇଟା ଚିକେନ୍ ମିଲ୍ ଅର୍ଡ଼ର ଅଛି, ଚିକେନରେ ଆଉ କ'ଣ ପାସ୍ତା ଫାସ୍ତା ଗୁଡ଼ାକ ଅଛି। ଆକ୍ଚୁଆଲି ମୁଁ ରାତିରେ ବି ଖାଇନି ଆଉ ରାତି ସାରା ଶୋଇନି, ତ ଏଇନା ଖାଇକି ଶୋଇବି। ଆଉ ଖାଇ ଦେଇକି ଶୋଇପଡ଼େ ଘଣ୍ଟାଟେ ପାଖାପାଖି, ତାପରେ ସିଧା ଲ୍ୟାଣ୍ଡ ହେଇକି ସେଠି ବି ବହୁତ ସାରା କାମ ଅଛି, ହୋଟେଲ ଖୋଜିବାର ଅଛି। ତ ଚାଲ ଫାଇନାଲି ଆକାଶରେ ମଦ ପିଇବା।
ଫ୍ଲାଇଟ୍ ଆସିକି ପହଞ୍ଚି ଯାଇଛି ଯେଉଁ ଡେଷ୍ଟିନେସନ୍ ଆମର ଆସିବାର ଥିଲା। ବାହାରେ ଏୟାରପୋର୍ଟ ଅଛି, ତ ଏୟାରପୋର୍ଟ ବାହାରକୁ ଯିବା, ତାପରେ ମୁଁ ତୁମକୁ ଦେଖାଉଛି କୋଉଠିକି ଆସିଛି। ଆଉ ଫ୍ଲାଇଟ୍ରେ ଅଲମୋଷ୍ଟ ସମସ୍ତେ ପଳେଇଲେଣି, ମୁଁ ଟିକେ ପଛରେ ଯାଉଛି କାହିଁକିନା ଫାଙ୍କାରେ ଯିବି। ଏଇଠି ଏୟାର ହୋଷ୍ଟେସ୍କୁ ହାଇ ହ୍ୟାଲୋ ଟିକେ କରିବି, ତାପରେ ଯିବି। ଆକ୍ଚୁଆଲି ଏଇଟା ମୋ ଫ୍ଲାଇଟ୍ ଥିଲା। ଆଉ ସବୁଠୁ ବଡ଼ ଏଇନା ଝଞ୍ଝଟ କାମ ହେଲା ଏଠିକା ଇମିଗ୍ରେସନ୍ କ୍ଲିୟର କରିବା, କାହିଁକିନା ମୋ ଭିଜାରେ ଟିକେ ଗଡ଼ବଡ଼ ଅଛି, କାହିଁକିନା ନା ଯେଉଁ ମୋ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ଟିକେ ଉଲ୍ଟା ପଲ୍ଟା ହେଇଯାଇଛି। ତ ଆଉ ଏଇ ଯେଉଁ କଣ୍ଟ୍ରି ଅଛି ବହୁତ ଡେଞ୍ଜରସ୍, ସେଠି ଟିକେ ବି କିଛି ଶୁଣନ୍ତିନି। ତ ମୁଁ ଭାବୁଛି ଭଗବାନ ଦୟାରୁ ଭଲରେ ମୋର ଷ୍ଟାମ୍ପଟା ଲାଗିଯାଉ, ଇମିଗ୍ରେସନ୍ କ୍ଲିୟର ହେଇଯାଉ, ତାପରେ କଣ୍ଟ୍ରି ଭିତରକୁ ପଶିବା ଯାଏ। କଣ୍ଟ୍ରିରେ ଏଣ୍ଟ୍ରି ତ ହେଇଯାଇଛି, ବଟ୍ ଅଫିସିଆଲି ଏଣ୍ଟ୍ରି ହେଇନି। ତ ଚାଲ, ଗୋଟେ ଘଣ୍ଟା ହେଲାଣି ମୁଁ ମୋ ବ୍ୟାଗ୍କୁ ୱେଟ୍ କରୁଛି। ସମସ୍ତଙ୍କ ବ୍ୟାଗ୍ ଆସିସାରିଲାଣି, ହେଲେ ମୋର ଆସିନି। ମୋତେ ଲାଗୁଛି ମୋ ବ୍ୟାଗ୍ ଦୁବାଇରେ ରହିଗଲା ନା କ'ଣ, ପଠେଇ ନାହାନ୍ତି। ହେଲେ ଭିଜା ଷ୍ଟାମ୍ପ ଲାଗିଗଲା ଆଉ କଣ୍ଟ୍ରି ଭିତରେ ଏଣ୍ଟ୍ରି ହେଇଯାଇଛି। ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ କୋଉଠିକି ଆସିଛି ମୁଁ। ଆକ୍ଚୁଆଲି ମୁଁ ଇଷ୍ଟ ଆଫ୍ରିକାର ଗୋଟେ ଇଥୋପିଆ ବୋଲି କଣ୍ଟ୍ରି ଅଛି, ସେଠିକି ଆସିଛି। ତାର ଏଇଟା ହେଉଛି କ୍ୟାପିଟାଲ ସିଟି ଆଡ଼ିସା ଆବାବା ବୋଲେ। ଆଉ ବୋଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପଛପଟ ଅଛି, ଆଡ଼ିସା ବାବା ବୋଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ଇଷ୍ଟ ଆଫ୍ରିକା କଣ୍ଟ୍ରି ମୁଁ ଆଗରୁ ଏକ୍ସପ୍ଲୋର କରିଛି, ବଟ୍ ଆପଣମାନଙ୍କ ପାଇଁ ମୁଁ କେବେ ଭିଡ଼ିଓ ବନେଇନି। ତ ଏଇ ଛେକେ ଯେତିକି ଭିଡ଼ିଓ ଆସିବ ଏଇଠିକାର, ଆଉ ଯେଉଁ ମୋର ଏଠିକା ଭିଜା, ଯେମିତି ଫ୍ଲାଇଟ୍ ଟିକେଟ୍ ଡିଟେଲ୍ସ ବଗେରା ସବୁ ଭିଡ଼ିଓ ମୁଁ ବନେଇବି ଧୀରେ ଧୀରେ। ବଟ୍ ତା ଆଗରୁ ଏଠି ଯେଉଁ 2 ଦିନ ରହିବା ଆମେ ଆଡ଼ିସା ବାବାରେ, କ୍ୟାପିଟାଲ ଏଇଟା ଇଥୋପିଆର। ତ ଏଠୁ ଯିବା ଗୋଟେ ଜିଙ୍କା ବୋଲି ଜାଗା ଅଛି, ଆଉ ଦୁନିଆର ସବୁଠୁ ଡିଫରେଣ୍ଟ ଟ୍ରାଇବ୍ ଆଉ ଡେଞ୍ଜରସ୍ ଟ୍ରାଇବ୍ ମାନେ ଆଦିବାସୀ ଜନଜାତି ଏଇଠି ରୁହନ୍ତି। ତ ସେଥିପାଇଁ ମୁଁ ଏଇଟା ମୋର ଫେଭରେଟ୍ ଗୋଟେ କଣ୍ଟ୍ରି। ତ ଆଉ ସବୁ ବାକି କଣ୍ଟ୍ରି ବି ମୋର ଫେଭରେଟ୍ ଅଛି, ବଟ୍ ମୋତେ ଟିକେ ଜଙ୍ଗଲ, ନେଚର୍ ଏଇସବୁ ଜିନିଷ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ଛେକେ ଏଇଟା ସେକେଣ୍ଡ ଟାଇମ୍ ମୁଁ ଏଇଠି ଆସିଛି। ଆଉ ଏମିତିକା ଭିଡ଼ିଓ ବି ନା ଏଇଥର ବନେଇବି, କାହିଁକିନା ଆର ଛେକା ଆସିଥିଲି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ନୂଆ ଥିଲି, ବହୁତ ଡର ଲାଗୁଥିଲା। ବଟ୍ ଏଇ ଛେକା ଟିକେ କାହିଁକିନା ଆଗରୁ ମାସେ ଏଇଠି ରହିକି ଯାଇଥିଲି, ତ ଏଇ ଛେକା ଏତେ ପ୍ରୋବ୍ଲେମ୍ ହେବନି। ଆଉ ଏଇ ଛେକା ଓଡ଼ିଆରେ ବି ଭିଡ଼ିଓ ବନେଇବି। ତ ପଛପଟେ ଏଇଟା ଏୟାରପୋର୍ଟ ଥିଲା, ଆଉ ଏଠିକି ଆସିଲା ମାତ୍ରେ ଦେଖୁଛ ୱେଦର କେତେ କୁଲ୍ ହେଇଯାଇଛି, ଆକାଶ ପୁରା ନୀଳ ନୀଳ ହେଇଯାଇଛି। ତ ଚାଲ, ବଟ୍ ଏଠିକା ଲୋକମାନେ ବହୁତ ହି କଳା କଳା ଦେଖାଯିବେ ମୋ ଭଳିଆ। ତ ମୁଁ ବି ଏଠି ଆଫ୍ରିକା ଭଳିଆ ହେଇଯିବି କିଛି ଦିନ ପରେ ଦେଖିବ। ଆଉ ଖାଇବା ପିଇବା ଏଠି ଏତେ ହଇରାଣ ହବାକୁ ପଡ଼େ, କାହିଁକିନା ଏଠି ଭାତ ଫାତ ମିଳେନି, ଇଞ୍ଜାରା ଏଠି ସବୁ କିଛି ଦେଖିବେ, ଖାଇବା ପିଇବା ଏଠି ବହୁତ ହି ଡିଫରେଣ୍ଟ କଲଚର ଏଠି ଅଛି। ଏଠି କଫି କଲଚର ବହୁତ ସାରା ଜିନିଷ। ସେଥିପାଇଁ ଏଠି ମ୍ୟାଗି ଫ୍ୟାଗି ମୁଁ ବ୍ୟାଗ୍ରେ ଭର୍ତ୍ତି କରିକି ନେଇ ଆସିଛି, ତାକି ମଝିରେ ମଝିରେ ସ୍ନାକ୍ସ ଫ୍ନାକ୍ସ ଖାଇକି ବଞ୍ଚିଯିବି। କାହିଁକିନା ଆର ସେ କେତେବେଳେ ଆସିଥିଲି ବହୁତ ହଇରାଣ ହେଇଥିଲି, କାହିଁକିନା ଏଠି ବିଫ୍ ଖାଆନ୍ତି ଆଉ ଇଞ୍ଜାରା ଗୋଟେ ଏମିତିକା ଖଟାଳିଆ ଜିନିଷ ସେମାନେ ଖାଆନ୍ତି, ଦୋସା ଟାଇପ୍ର, ଯେଉଁଟାକି ତମେ ଭାବିପାରିବନି। ତ ଚାଲ ଏଠୁ ଯିବା ହୋଟେଲ, କରେନ୍ସି ୱିଡ୍ରୋ କରିବାର ଅଛି ଏଠିକା କରେନ୍ସି। ମୋ କତିରେ କିଛି କ୍ୟାସ୍ ନାହିଁ, ଇଣ୍ଡିଆନ୍ ରୁପିସ୍ ବି ନାହିଁ କି ଏଠିକା ରୁପିସ୍ ବି ନାହିଁ। ତ ଏଠିକା ପଇସା କ'ଣ କେମିତି କେତେ ଭ୍ୟାଲୁ ଆମ ଇଣ୍ଡିଆ ସହିତ, ହୋଟେଲ କେମିତି, ସବୁ କିଛି ମୁଁ ଆଗକୁ କହିବି। ବଟ୍ ଆଜି କେତେ ବାଟ ଯାଏଁ ଯାଉଛି ଦେଖିବା, ଆଗେ ହୋଟେଲ ଯିବା। ଚାଲ ଚାଲ। ସୋ ଫାଇନାଲି ମୁଁ ଟ୍ୟାକ୍ସିରେ ପଳେଇ ଆସିଛି ଆଉ ଏବେ ଯାଉଛି ମୋ ହୋଟେଲକୁ। ଆଉ ବହୁତ ମଜା ଲାଗୁଛି, କାହିଁକିନା ଏଠି ବହୁତ ହି ମୋତେ ଲାଗୁଛି ମୁଁ 2000 ମସିହା ତଳକୁ ପଳେଇ ଆସିଛି, କାହିଁକିନା ଏଠିକା ଗାଡ଼ି, ଏଠିକା ଟ୍ୟାକ୍ସି, ଏଠିକା ସବୁ କିଛି ବହୁତ ଡିଫରେଣ୍ଟ। ଆଉ ଆଗର ରୋଡ଼ ଦେଖୁଥିବ, ଚାଲିଛୁ ଏବେ। ଆକ୍ଚୁଆଲି ଆଫ୍ରିକାର ଷ୍ଟ୍ରିଟ୍ରେ ଚାଲିଛି ମୁଁ, because ଯେଉଁ ଟ୍ୟାକ୍ସି ବାଲା ଥିଲା ସେ ଶଳାଟା ମୋତେ ନେଇକି ରଙ୍ଗ ଜାଗାରେ ଓହ୍ଲେଇ ଦେଲା। ଏଇନା ଚାଲି ଚାଲିକା ଯାଉଛି ମୁଁ, ସେ ହୋଟେଲଟା ଖୋଜୁଛି, ହୋଟେଲ ତ ନାହିଁ, ଗେଷ୍ଟ ହାଉସଟା। ଆଉ ଏପଟେ ରୋଡ଼ ଅଛି, ଆଉ 1 କିଲୋମିଟର ଖଣ୍ଡେ ଅଛି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ହୋଟେଲ, ମୁଁ ଏଠିକା ପଇସା ଆଉ ଏଠିକା ସିଟି, ଏଠିକା ଲୋକ, ଏଠିକା କଫି, ଯେଉଁ ଏଠିକା କଲଚର କାଲି ପାଖରୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବା। ଏଠିକା ସିମ୍ କାର୍ଡ଼ କେମିତି ଆଉ ସବୁ କିଛି ଡିଟେଲ୍ ଏଇ କଣ୍ଟ୍ରି ବିଷୟରେ କାଲିକା ଭିଡ଼ିଓରେ ଦେବି। ତ ଭିଡ଼ିଓ ଧର ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମସ୍ତ ମସ୍ତ ବାଲା ଏପିସୋଡ଼ ଆସିବ ଏବେ ଆଫ୍ରିକାରୁ। ତ ଚଲୋ, ବାଏ ବାଏ। ମୁଁ କିନ୍ତୁ ଏତିକି କନଫର୍ମ ଅଛି, ମୁଁ ହୋଟେଲ ଖୋଜିକି ପାଇଯିବି, ତମମାନେ ଡରନି, ମୁଁ ପାଇଯିବି। ବଟ୍ ବହୁତ ଏଇଟା ଡେଞ୍ଜରସ୍ କଣ୍ଟ୍ରି, ଇଭିନିଂ ହେବା ଆଗରୁ ମୁଁ ମୋ ହୋଟେଲକୁ ପହଞ୍ଚିଯିବା ଦରକାର। ଚଲୋ।